ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଓ ଆପଣଙ୍କ ମଧ୍ୟରୁ ଅନେକ ଆମ ସହିତ ଫୋନରେ ଯୋଗାଯୋଗ ଜାରି ରଖିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ ଜଣାଏ। ମୁଁ ପ୍ରାର୍ଥନା କରେ କି ଆପଣମାନେ ଈଶ୍ୱରଙ୍କ ଅନୁଗ୍ରହରୁ ଭଲରେ ଥିବେ ଏବଂ ନିଷ୍ଠାର ସହିତ ପବିତ୍ର ଶାସ୍ତ୍ର ପଠନ ଓ ଧ୍ୟାନ ଜାରି ରଖିଥିବେ। ଆଜିର ଅଧ୍ୟୟନରେ ଆମେ ଅବ୍ରାହମଙ୍କ ସହିତ ଆମର ଅଧ୍ୟୟନ ଜାରି ରଖିବା, ଯେଉଁଠାରେ ଆମେ ତାଙ୍କ ପ୍ରତି ଈଶ୍ୱରଙ୍କ ଆହ୍ୱାନ ଓ ପ୍ରତିଜ୍ଞା, ଅବ୍ରାହମଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ବିଶ୍ୱାସର ମୁହୂର୍ତ୍ତ ସହ ତାଙ୍କର ବିଫଳତା ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତେବେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାକୁ ଯିବା।
ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି ଶୁଭ ଅବସରରେ ୱାର୍ଡ ରିସାଉଣ୍ଡ ଟୁଡେ ଆନୁକୂଲ୍ୟରେ ଆୟୋଜିତ ଓଡ଼ିଆ ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 12 ପର୍ବ ତାର 1 ପଦରୁ 9 ପଦର ଶେଷ ଯାଏ। ପ୍ରସଙ୍ଗ: ଅବ୍ରାହମଙ୍କ ପ୍ରତି ଈଶ୍ୱରଙ୍କ ଆହ୍ୱାନ ଓ ପ୍ରତିଜ୍ଞା, ଅବ୍ରାହମଙ୍କ ପ୍ରତ୍ୟୁତ୍ତର ଓ ବିଶ୍ୱାସରେ ତ୍ରୁଟି। ଆମ ସମ୍ମୁଖରେ ଥିବା ଏହି ଅଧ୍ୟାୟ ଆମକୁ ଆଦି ପୁସ୍ତକ ମଧ୍ୟ ଦେଇ ଗତି କରୁଥିବା ମହାନ ଉପତ୍ୟକାର ଅପର ପାର୍ଶ୍ୱକୁ ନେଇଯାଉଅଛି। ଏଠାକାର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ଏବଂ ଆମେ ଏବେ ଆମର ଗତି ଧୀର କରି ଚାଲିବାକୁ ଆରମ୍ଭ କରିବା। ଏଠାରେ ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ ପରିବର୍ତ୍ତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଇଛି। ସେମାନଙ୍କ ମଧ୍ୟରୁ ସମସ୍ତେ ମହାନ ନଥିଲେ, କିନ୍ତୁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଥିଲେ। ଆଦି ପୁସ୍ତକରେ ଏଭଳି 4 ଜଣ ଅଛନ୍ତି ଏବଂ ବାଇବଲର ପରବର୍ତ୍ତୀ ପୁସ୍ତକ ଗୁଡ଼ିକରେ ଅନ୍ୟମାନଙ୍କୁ ଆମେ ଦେଖିପାରିବା। ପ୍ରଥମ 11 ପର୍ବରେ ଆମେ 4ଟି ମହାନ ଘଟଣା ଘଟିଥିବା ଦେଖୁଁ। ପ୍ରଥମେ ସୃଷ୍ଟି, ତାପରେ ମନୁଷ୍ୟର ପତନ, ଜଳପ୍ଲାବନ ଓ ଶେଷରେ ବାବିଲର ଗଡ଼ ନିର୍ମାଣ। ଏହି ସମସ୍ତ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟରେ ଈଶ୍ୱର ମନୁଷ୍ୟମାନଙ୍କ ମଧ୍ୟରେ କାର୍ଯ୍ୟ କରୁଛନ୍ତି। ଆଦମ ଏବଂ ଅବ୍ରାହମଙ୍କ ବ୍ୟତୀତ ଈଶ୍ୱର ଅନ୍ୟ କାହାକୁ ଦର୍ଶନ ଦେଇନଥିଲେ। ଈଶ୍ୱର ସମଗ୍ର ମାନବ ଜାତି ସହିତ କାର୍ଯ୍ୟ କରୁଥିଲେ। କିନ୍ତୁ ଅଧ୍ୟାୟ 12ରେ ଏକ ମୌଳିକ ପରିବର୍ତ୍ତନ ଘଟୁଛି। ଏବେ ଆମ ସମ୍ମୁଖକୁ 4 ଜଣ ବ୍ୟକ୍ତି ବିଶେଷଙ୍କୁ ଅଣାଯିବ। ଈଶ୍ୱର ଆଉ ଘଟଣାବଳୀ ସହିତ ନୁହେଁ, ବରଂ ଜଣେ ବ୍ୟକ୍ତିଙ୍କ ସହିତ କାର୍ଯ୍ୟ କରିବେ ଏବଂ ସେହି ଜଣକ ମଧ୍ୟରୁ ସେ ଏକ ଜାତି ଉତ୍ପନ୍ନ କରିବେ। ପ୍ରଥମ ଭାଗରେ ଆମେ ଅବ୍ରାହମଙ୍କ ବିଷୟରେ ଦେଖୁଁ ଯେ ବିଶ୍ୱାସର ଆଦି ପିତା, ଯାହା ଆଦି ପୁସ୍ତକ 12 ପର୍ବରୁ 23 ପର୍ବ ମଧ୍ୟରେ ଦେଖୁଁ। ତାପରେ ପ୍ରେମିକ ପୁତ୍ର ଇସାହାକ ବିଷୟରେ ଦେଖୁଁ, ଯାହା 24ରୁ 26 ପର୍ବରେ ପାଉଁ। ତାପରେ ମନୋନୀତ ଏବଂ ଶୃଙ୍ଖଳିତ ପୁତ୍ର ଯାକୁବ, ଯାହାଙ୍କ ବିଷୟରେ ଆଦି ପୁସ୍ତକ 27ରୁ 36ରେ ଦେଖୁଁ ଏବଂ ତାପରେ ଯୋସେଫଙ୍କ କଷ୍ଟ ଓ ଗୌରବ ବିଷୟରେ ଆଦି ପୁସ୍ତକ 37ରୁ 50ରେ ଦେଖିବାକୁ ପାଉଁ। ଈଶ୍ୱରଙ୍କ ବାକ୍ୟରେ ଏହି 4 ଜଣ ପିତୃପୁରୁଷ ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଆଦି ପୁସ୍ତକରେ ସେମାନଙ୍କ କାହାଣୀ ଦେଖୁଁ। ଆପଣ ଦେଖନ୍ତୁ, ଈଶ୍ୱର ପ୍ରମାଣିତ କରିଛନ୍ତି ଯେ ମାନବ ଜାତି ସହିତ ସିଧାସଳଖ କାର୍ଯ୍ୟ କରିବେ ନାହିଁ। ମନୁଷ୍ୟର ପତନ ପରେ ଆମେ କଇନର ପାପ ଦେଖିବାକୁ ପାଉଁ। ତାର ସେହି ପାପ କ'ଣ ଥିଲା? ଅହଙ୍କାର। ସେ କ୍ରୋଧ କଲା, କାରଣ ସେ ଈଶ୍ୱରଙ୍କ ନିକଟକୁ ଆଣିଥିବା ନୈବେଦ୍ୟରେ ସେ ଗର୍ବ କରୁଥିଲା। ଯେତେବେଳେ ତାଙ୍କ ନୈବେଦ୍ୟ ଅଗ୍ରାହ୍ୟ କରାଗଲା ଓ ତାଙ୍କ ଭାଇର ନୈବେଦ୍ୟ ଗ୍ରହଣ କରାଗଲା, ହତ୍ୟାର ମନୋଭାବ ଓ ଘୃଣାଭାବ ସୃଷ୍ଟି ହେଲା।
ଏସବୁ ପଛରେ ଅହଙ୍କାର ଥିଲା। ଅହଙ୍କାର ଏକ ପାପ ଅଟେ। ତାପରେ ଜଳପ୍ଲାବନ ସମୟରେ ପାପର ମୂଳ କାରଣ ଥିଲା ଶାରୀରିକ ଅଭିଳାଷ। ଆମେ ଲକ୍ଷ୍ୟ କଲୁ ଯେ ମନୁଷ୍ୟର ପ୍ରତ୍ୟେକ କାର୍ଯ୍ୟ ଏବଂ କଳ୍ପନା କେବଳ ଶାରୀରିକ ଇଚ୍ଛାକୁ ପୂରଣ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ସେହି ସମୟରେ ମନୁଷ୍ୟର ବିଚାର କରିବା ପାଇଁ ଈଶ୍ୱରଙ୍କୁ ଜଳପ୍ଲାବନ କରିବାକୁ ପଡ଼ିଲା, କାରଣ ସେ ସମୟରେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ, ସେ ହେଉଛନ୍ତି ନୋହ। ଯଦି ଈଶ୍ୱର ଆଉ ଏକ ପିଢ଼ି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତେ, ତେବେ ସେ ସମ୍ପୂର୍ଣ୍ଣ ମାନବ ଜାତିକୁ ହରାଇଥାନ୍ତେ। ଈଶ୍ୱର ନିଶ୍ଚିତ ଭାବରେ ପୃଥିବୀ ପ୍ରତି ଅତ୍ୟନ୍ତ ଧୈର୍ଯ୍ୟଶୀଳ ଥିଲେ। ସେ 969 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ଯାହା ମଥୁସେଲହଙ୍କ ସମ୍ପୂର୍ଣ୍ଣ ଆୟୁଷ ଥିଲା। ମୁଁ ନିଶ୍ଚିତ ଯେ ଆପଣ ମଧ୍ୟ କହିବେ ଯେ 969 ବର୍ଷ ଯେକୌଣସି ବ୍ୟକ୍ତିଙ୍କ ମନ ପରିବର୍ତ୍ତନ ନିମନ୍ତେ ସୁଯୋଗ ଦେବା ପାଇଁ ଯଥେଷ୍ଟ। କିନ୍ତୁ ଈଶ୍ୱରଙ୍କ ଆଡ଼କୁ ଫେରିବା ପରିବର୍ତ୍ତେ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ କରିବାକୁ ଲାଗିଲେ। ଜଳପ୍ଲାବନ ପରେ ବାବିଲର ଦୁର୍ଗ ନିର୍ମାଣ ପ୍ରମାଣିତ କରେ ଯେ କେହି ମଧ୍ୟ ଈଶ୍ୱରଙ୍କୁ ଖୋଜୁନାହାନ୍ତି। ବାବିଲ ଦୁର୍ଗ ନିର୍ମାଣ ପରେ ଈଶ୍ୱର ସମଗ୍ର ମାନବ ଜାତି ପରିବର୍ତ୍ତେ ଜଣେ ବ୍ୟକ୍ତିଙ୍କ ଆଡ଼କୁ ମନୋନିବେଶ କଲେ। ସେହି ଜଣେ ବ୍ୟକ୍ତିଙ୍କ ମଧ୍ୟ ଦେଇ ଏକ ଜାତି ଗଢ଼ିବାକୁ ଯାଉଛନ୍ତି ଓ ସେହି ଜାତିରୁ ମୁକ୍ତିକର୍ତ୍ତା ଆସିବେ। ବୋଧହୁଏ ଈଶ୍ୱରଙ୍କ ପାଇଁ ଏହା ହିଁ ଏକମାତ୍ର ଉପାୟ ଥିଲା। ମୁଁ ଏହା କହିପାରେ, ଯଦି ଅନ୍ୟ କୌଣସି ଉପାୟ ଥାନ୍ତା, ତେବେ ଏହା ହିଁ ସର୍ବୋତ୍ତମ ଉପାୟ ଥିଲା। ସର୍ବୋତ୍ତମ କାର୍ଯ୍ୟ କରିବା ପାଇଁ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିପାରିବା। ଯେତେବେଳେ ଈଶ୍ୱର ଅବ୍ରାହମକୁ ମନୋନୟନ କଲେ, ଯେ ବିଶ୍ୱାସ କରୁଥିଲେ। ଅବ୍ରାହମ ଜଣେ ମହାନ ବ୍ୟକ୍ତି ଥିଲେ। ଏହି ପୃଥିବୀର ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ସେ ଅନ୍ୟତମ। ଆଜି ଆପଣ ଜଣେ ମହାନ ବ୍ୟକ୍ତିଙ୍କୁ କିପରି ମାପନ୍ତି? ପ୍ରଥମରେ ସେହି ବ୍ୟକ୍ତି ଖ୍ୟାତିନାମା ହୋଇଥିବା ଆବଶ୍ୟକ। ଅବ୍ରାହମ ସେପରି ଥିଲେ। ସେ ପୃଥିବୀର ସବୁଠାରୁ ଖ୍ୟାତିନାମା ବ୍ୟକ୍ତି। ରେଡ଼ିଓ ଏବଂ ଟେଲିଭିଜନ ଯୁଗରେ ମଧ୍ୟ ଅନ୍ୟ କାହା ଅପେକ୍ଷା ଅବ୍ରାହମଙ୍କ ବିଷୟରେ ଅଧିକ ଲୋକ ଶୁଣିଥିବେ। ଦେଶର ରାଷ୍ଟ୍ରପତି, ଚଳଚ୍ଚିତ୍ର ତାରକା କିମ୍ବା କୌଣସି ଆଥଲେଟିକଙ୍କ ଅପେକ୍ଷା ଅବ୍ରାହମଙ୍କ ବିଷୟରେ ଅଧିକ ଲୋକ ଶୁଣିଛନ୍ତି। ପୃଥିବୀର ତିନୋଟି ପ୍ରମୁଖ ଧର୍ମ, ଯିହୁଦୀ, ଇସଲାମ ଏବଂ ଖ୍ରୀଷ୍ଟିଆନ, ଅବ୍ରାହମଙ୍କ ଠାରୁ ହିଁ ଆରମ୍ଭ ହୋଇଛି। ଆଜି ଏସିଆ, ଆଫ୍ରିକା ଓ ଅନ୍ୟାନ୍ୟ ମହାଦେଶରେ ପ୍ରକୃତରେ ଏପରି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଅବ୍ରାହମଙ୍କ ନାମ ଶୁଣିଛନ୍ତି। ଅବ୍ରାହମ ପ୍ରକୃତରେ ଜଣେ ମହାନ ବ୍ୟକ୍ତି ଥିଲେ। ଜଣେ ମହାନ ବ୍ୟକ୍ତିଙ୍କର ଅନ୍ୟ ଏକ ଗୁଣ ହେଉଛି ସେ ଚରିତ୍ରରେ ମହାନ ଓ ଉଦାରଶୀଳ ହୋଇଥିବା ଆବଶ୍ୟକ। ଆପଣ କ'ଣ ଅବ୍ରାହମଙ୍କ ଠାରୁ ଅଧିକ ଉଦାର କାହାକୁ କଳ୍ପନା କରିପାରିବେ? ଆଜିର ସମୟରେ ଅବ୍ରାହମଙ୍କ ପରି ବ୍ୟକ୍ତି ଥିବା ସନ୍ଦେହ, ଯିଏ ଅବ୍ରାହମଙ୍କ ପରି କାର୍ଯ୍ୟ କରିପାରିବେ। ଯେତେବେଳେ ସେ ଏବଂ ତାଙ୍କ ପୁତୁରା ପଲେଷ୍ଟୀୟ ଦେଶକୁ ଫେରିଆସିଲେ, ସେ ଲୋଟଙ୍କୁ ତାଙ୍କ ଇଚ୍ଛାନୁସାରେ ସ୍ଥାନ ବାଛିବାକୁ କହିଲେ ଏବଂ ଅବ୍ରାହମ କହିଲେ, ଯାହା ଛାଡ଼ିବ ମୁଁ ନେବି। ଆଜିର ବ୍ୟବସାୟିକ କାରବାରରେ କୌଣସି ବ୍ୟକ୍ତି ଏପରି କରିବେ ବୋଲି ଆପଣ ଭାବୁଛନ୍ତି କି? ପ୍ରିୟ ବନ୍ଧୁ, ଏପରିକି ମଣ୍ଡଳୀରେ ମଧ୍ୟ କରନ୍ତି ନାହିଁ। ବ୍ୟବସାୟିକ ଜଗତ ବିଷୟ ଛାଡ଼ନ୍ତୁ, କିନ୍ତୁ ଅବ୍ରାହମ ଜଣେ ଉଦାର ବ୍ୟକ୍ତି ଥିଲେ। ସେ ସଦୋମ ଏବଂ ଗମୋରାର ରାଜାମାନଙ୍କ ପ୍ରତି କେତେ ଉଦାର ଥିଲେ, ତାହା କ'ଣ ଆପଣ କେବେ ଲକ୍ଷ୍ୟ କରିଛନ୍ତି? ସେ ସେମାନଙ୍କୁ କହିଲେ, ଯୁଦ୍ଧରେ ଜିତିଥିବା ସମ୍ପତ୍ତିରୁ କିଛି ବି ନେବେ ନାହିଁ, ଏପରିକି ଗୋଟିଏ ଜୋତାର ଫିତା ମଧ୍ୟ ନୁହେଁ, କାରଣ ସେ କେବଳ ଈଶ୍ୱରଙ୍କ ଉପରେ ହିଁ ଭରସା ରଖିଥିଲେ। ତୃତୀୟରେ, ଜଣେ ମହାନ ବ୍ୟକ୍ତି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ବାସ କରିବା ଦେଖୁଁ। ନେପୋଲିୟନଙ୍କ କହିବା ଅନୁଯାୟୀ ସେ ଜଣେ ଲକ୍ଷ୍ୟ ସମ୍ପନ୍ନ ବ୍ୟକ୍ତି ହେବା ଆବଶ୍ୟକ। ଜୀବନର ମୋଡ଼ରେ ଠିକ୍ ବ୍ୟକ୍ତି ଏବଂ ଠିକ୍ ସମୟରେ ମିଶିବା ଜରୁରୀ। ଅବ୍ରାହମଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ସତ୍ୟ ଥିଲା। ମୁଁ ବିଶ୍ୱାସ କରେ ଯେ ଆମେ ପୂର୍ବରୁ କହିଥିବା ତିନୋଟି ବିଷୟ ଉପରେ ସମସ୍ତେ ସହମତ ହେବେ, କିନ୍ତୁ ସେମାନେ ହୁଏତ ଏହି ଚତୁର୍ଥ ବିଷୟ ସହିତ ସହମତ ନ ହୋଇପାରନ୍ତି। ଜଣେ ମହାନ ବ୍ୟକ୍ତି ହେବା ପାଇଁ ଚତୁର୍ଥ ଆବଶ୍ୟକୀୟ ଗୁଣ ହେଉଛି ବିଶ୍ୱାସ ସମ୍ପନ୍ନ ବ୍ୟକ୍ତି। ଆପଣ ଲକ୍ଷ୍ୟ କରିବେ ଯେ ସମସ୍ତେ ମହାନ ବ୍ୟକ୍ତି, ସେମାନେ ଖ୍ରୀଷ୍ଟ ବିଶ୍ୱାସୀ ହୁଅନ୍ତୁ ବା ନ ହୁଅନ୍ତୁ, ସେମାନଙ୍କର କିଛି ନା କିଛି ବିଶ୍ୱାସ ଥାଏ। ଈଶ୍ୱର କହନ୍ତି ଯେ ଅବ୍ରାହମ ଜଣେ ବିଶ୍ୱାସୀ ବ୍ୟକ୍ତି ଥିଲେ। ବାଇବଲ ଅନୁଯାୟୀ ଅବ୍ରାହମଙ୍କ ବିଷୟରେ ସବୁଠାରୁ ବଡ଼ କଥା ହେଉଛି ଯେ ସେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ରୋମୀୟ 4 ପର୍ବ ତାର 3 ପଦରେ ଲେଖା ଅଛି, ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଆଦି ପୁସ୍ତକର ଏହି ଅଧ୍ୟାୟ ଗୁଡ଼ିକୁ ପଢ଼ିବା, ଆମେ ଦେଖିବାକୁ ପାଇବା ଯେ ଈଶ୍ୱର ଅବ୍ରାହମକୁ 7 ଥର ଦର୍ଶନ ଦେଇଥିଲେ ଏବଂ ପ୍ରତିଥର ତାଙ୍କ ଜୀବନରେ ବିଶ୍ୱାସକୁ ଦୃଢ଼ କରିବା ପାଇଁ ଦର୍ଶନ ଦେଇଥିଲେ। ଏହାର ଅର୍ଥ ନୁହେଁ ଯେ ସେ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ ଥିଲେ। ପ୍ରକୃତ ବିଷୟ ହେଉଛି ସେ ଅନେକ ଥର ବିଫଳ ହୋଇଛନ୍ତି। ଈଶ୍ୱର ତାଙ୍କୁ 4ଟି ପରୀକ୍ଷା ଦେଇନେଲେ ଏବଂ ସେ ସେହି 4ଟି ଯାକ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବେ ଅସଫଳ ହୋଇଥିଲେ। କିନ୍ତୁ ସିମନ ପିତରଙ୍କ ପରି ସେ ପୁଣି ଉଠିଲେ, ନିଜକୁ ସଜାଡ଼ିଲେ ଏବଂ ପୁଣି ଥରେ ନୂଆରେ ଆରମ୍ଭ କଲେ। ପ୍ରଥମ 3ଟି ପଦ ଆମକୁ ଅବ୍ରାମ ପ୍ରତି ଈଶ୍ୱରଙ୍କ 3ଟି ପ୍ରତିଜ୍ଞା ବିଷୟରେ କୁହାଯାଇଛି। ପ୍ରକୃତରେ ଏହା ହେଉଛି ବାଇବଲର ଗୁରୁତ୍ୱପୂର୍ଣ୍ଣ ବିଷୟ। ବାଇବଲ ଅନ୍ୟ ଶାସ୍ତ୍ରଗୁଡ଼ିକ ଏହି 3ଟି ପ୍ରତିଜ୍ଞାକୁ ବ୍ୟାଖ୍ୟା କରିଥିବା ଦେଖୁ। ଆଦି ପୁସ୍ତକ 12 ପର୍ବ ତାର 1 ପଦରୁ 3 ପଦରେ ଲେଖା ଅଛି, ଏଥିଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା। ତୁମେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ ଆମେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଥମ 3ଟି ପ୍ରତିଜ୍ଞା ଭୂମି ଉପରେ କୁହାଯାଇଛି। ଈଶ୍ୱର କହିଲେ, ଆମେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ପ୍ରତିଜ୍ଞାର ଦ୍ୱିତୀୟ ଅଂଶ ଦେଶ ଉପରେ କୁହାଯାଇଛି, ଯାଅ, ଆମ୍ଭେ ତୁମ୍ଭଠାରୁ ଏକ ମହାନ ଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା। ତୁମେ ଆଶୀର୍ବାଦର ଆକର ହେବ। ସେ ଆହୁରି ପ୍ରତିଜ୍ଞା କରି କହିଲେ, ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯିଏ କେହି ତୁମକୁ ଅଭିଶାପ ଦିଏ ଆମ୍ଭେ ତାହାକୁ ଅଭିଶାପ ଦେବା। ତୃତୀୟରେ ସମଗ୍ର ପୃଥିବୀର ପରିବାର ପ୍ରତି ଆଶୀର୍ବାଦର ବିଷୟ ରହିଛି, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ବର୍ତ୍ତମାନ ଏହି ପ୍ରଶ୍ନ ଉଠୁଛି, ଈଶ୍ୱର କ'ଣ ଅବ୍ରାହମକୁ ଦେଇଥିବା ତାଙ୍କର ପ୍ରତିଜ୍ଞା ଗୁଡ଼ିକ ପୂରଣ କରିଛନ୍ତି? ଈଶ୍ୱର ନିଶ୍ଚିତ ଭାବରେ ମହାନ ଗୋଷ୍ଠୀ ସୃଷ୍ଟି କଲେ ଏବଂ ବିଶେଷ କରି ଅନ୍ୟ ଗୋଷ୍ଠୀ ତୁଳନାରେ ଏହି ମହାନ ଗୋଷ୍ଠୀ ଅଧିକ ଦୀର୍ଘସ୍ଥାୟୀ। କେହି ମଧ୍ୟ ସେମାନଙ୍କ ସହିତ ସମାନ ହୋଇପାରିବେ ନାହିଁ। ଦ୍ୱିତୀୟ ପ୍ରତିଜ୍ଞା ବିଷୟରେ କ'ଣ କ'ଣ ଅବ୍ରାହମ ସମସ୍ତ ମାନବ ଜାତିର ଆଶୀର୍ବାଦର କାରଣ ଅଟନ୍ତି? ହଁ, ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମଗ୍ର ପୃଥିବୀର ଲୋକମାନଙ୍କୁ ଆଶୀର୍ବାଦ କଲେ। ସମ୍ପୂର୍ଣ୍ଣ ଈଶ୍ୱରଙ୍କ ବାକ୍ୟ ଅବ୍ରାହମଙ୍କ ଦ୍ୱାରା ଆମ ନିକଟକୁ ଆସିଅଛି। ଈଶ୍ୱର ଅବ୍ରାହମକୁ ଦେଇଥିବା ତାଙ୍କର ସମସ୍ତ ପ୍ରତିଜ୍ଞା ପୂର୍ଣ୍ଣ କରିଛନ୍ତି, କେବଳ ପ୍ରଥମଟିକୁ ଛାଡ଼ି। ଈଶ୍ୱର କହିଥିଲେ, ଅବ୍ରାହମ, ମୁଁ ତୁମକୁ ସେହି ଦେଶ ଦେବି। କିନ୍ତୁ ଆଜି ସେଠାରେ କ'ଣ ଘଟୁଛି ତାହା ଦେଖନ୍ତୁ।
ସେମାନେ ନିଜର ସମସ୍ତ ଶକ୍ତି ଲଗାଇ ସେହି ଦେଶକୁ ଜାବୁଡ଼ି ଧରିଛନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସେମାନଙ୍କ ଅଧୀନରେ ନାହିଁ। କେହି ହୁଏତ କହିପାରନ୍ତି, ଈଶ୍ୱର ନିଜ ପ୍ରତିଜ୍ଞା ରକ୍ଷା କଲେ ନାହିଁ। ପ୍ରିୟ ବନ୍ଧୁ, ଚାଲନ୍ତୁ ଏହାକୁ ସେହି ଦୃଷ୍ଟିକୋଣରେ ଦେଖିବା ନାହିଁ। ଈଶ୍ୱରଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ। ପ୍ରତିଜ୍ଞାର 2/3 ଅକ୍ଷରେ ଅକ୍ଷରେ ସଫଳ ହୋଇସାରିଛି, କିନ୍ତୁ ଈଶ୍ୱର କହିଥିଲେ ଯଦି ସେମାନେ ଅବାଧ୍ୟ ହେବେ ଏବଂ ତାଙ୍କଠାରୁ ଦୂରେଇ ରହିବେ, ତେବେ ସେ ସେମାନଙ୍କୁ ସେହି ଦେଶରେ ରହିବାକୁ ଦେବେ ନାହିଁ। ଆଜି ସେମାନେ ଈଶ୍ୱରଙ୍କଠାରୁ ଦୂରେଇ ଯାଇଛନ୍ତି। ଫଳସ୍ୱରୂପ ସେଠାରେ ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କୁହନ୍ତୁ ନାହିଁ ଯେ ଈଶ୍ୱର ନିଜ ପ୍ରତିଜ୍ଞା ପୂରଣ କରୁନାହାନ୍ତି। ବାସ୍ତବରେ କହିବାକୁ ଗଲେ ଈଶ୍ୱର ଠିକ୍ ତାହା ହିଁ କରୁଛନ୍ତି ଯାହା ସେ କରିବେ ବୋଲି କହିଥିଲେ। ଏପରି ଗୋଟିଏ ଦିନ ଆସିବ ଯେତେବେଳେ ଈଶ୍ୱର ଇସ୍ରାଏଲର ଲୋକମାନଙ୍କୁ ପୁଣି ସେହି ଦେଶକୁ ଫେରାଇ ଆଣିବେ ଏବଂ ଯେତେବେଳେ ସେ ଏହା କରିବେ, ସେମାନଙ୍କ ପାଖରେ କେବଳ ଛୋଟ ଅଂଶ ରହିବ ନାହିଁ। ସେମାନଙ୍କ ପୂର୍ବ ଦିଗରେ ୟୁଫ୍ରେଟିସ୍ ନଦୀ ପର୍ଯ୍ୟନ୍ତ, ଉତ୍ତରରେ ହିତ୍ତୀୟ ସାମ୍ରାଜ୍ୟ ପର୍ଯ୍ୟନ୍ତ ଏବଂ ଦକ୍ଷିଣରେ ମିଶରର ନଦୀ, ଆରବ ମରୁଭୂମିର ଏକ ଛୋଟ ନଦୀ ପର୍ଯ୍ୟନ୍ତ ସମସ୍ତ ଦେଶ ରହିଛି। ଈଶ୍ୱର ସେମାନଙ୍କୁ ଯେଉଁ ଦେଶ ଦେଇଥିଲେ, ସେମାନେ ପ୍ରକୃତରେ କେବେ ମଧ୍ୟ ସେହି ସମସ୍ତ ଭୂମି ନିଜ ଅଧୀନରେ ରଖିନାହାନ୍ତି। ସେମାନଙ୍କ ଶକ୍ତିର ଚରମ ସୀମାରେ ଥିବା ସମୟରେ ମଧ୍ୟ ସେମାନେ ମାତ୍ର 30,000 ବର୍ଗ ମାଇଲ ଅଧିକାର କରିଥିଲେ, କିନ୍ତୁ ଈଶ୍ୱର ସେମାନଙ୍କୁ ଦେଇଥିବା ଦେଶ ସେତିକିରେ ସୀମିତ ନଥିଲା। ପ୍ରକୃତରେ ସେ ସେମାନଙ୍କୁ 300,000 ବର୍ଗ ମାଇଲର ଦେଶ ଦେଇଥିଲେ। ସେମାନଙ୍କୁ ଏବେ ବି ଏକ ଦୀର୍ଘ ପଥ ଅତିକ୍ରମ କରିବାକୁ ଅଛି, କିନ୍ତୁ ସେମାନଙ୍କୁ ଏହା ଈଶ୍ୱରଙ୍କ ନିୟମ ଅନୁଯାୟୀ ଏବଂ ତାଙ୍କ ନିର୍ଦ୍ଧାରିତ ସମୟରେ ହିଁ ମିଳିବ। ସବୁକିଛି ଈଶ୍ୱରଙ୍କ ନିୟନ୍ତ୍ରଣରେ ଅଛି ଏବଂ ସେ ସବୁକିଛି ନିଜ ଇଚ୍ଛା ଅନୁସାରେ ସାଧନ କରିପାରିବେ। ବର୍ତ୍ତମାନ ଅବ୍ରାହ୍ମଙ୍କ ପ୍ରତି ଈଶ୍ୱରଙ୍କର ତିନୋଟି ପ୍ରତିଜ୍ଞା ବିଷୟରେ ସେ କ'ଣ କହୁଛନ୍ତି? ଅବ୍ରାହ୍ମଙ୍କ ପ୍ରତ୍ୟୁତ୍ତର ପ୍ରଥମ ପଦରେ ପଢ଼ିଲୁ, ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହ୍ମକୁ କହିଲେ, ଆମ୍ଭେ ଧର୍ମଶାସ୍ତ୍ରରୁ ଜାଣୁ ଯେ ଅବ୍ରାହ୍ମ କଲଦୀୟମାନଙ୍କର ଉର୍ ଦେଶରେ ବାସ କଲାବେଳେ ଆହ୍ୱାନ କଲେ। ପ୍ରେରିତ 7 ପର୍ବ ତାର 2 ପଦରୁ 4 ପଦରେ ଲେଖା ଅଛି। ସେ କହିଲେ, ହେ ଭ୍ରାତୁ ଓ ପିତୃଗଣ, ଶ୍ରବଣ କରନ୍ତୁ। ଆମମାନଙ୍କର ପିତା ଅବ୍ରାହ୍ମ ହାରଣରେ ବାସ କରିବା ପୂର୍ବରେ ଯେତେବେଳେ ସେ ମେସୋପୋଟାମିଆରେ ଥିଲେ, ସେତେବେଳେ ଗୌରବମୟ ଈଶ୍ୱର ତାଙ୍କୁ ଦର୍ଶନ ଦେଇ କହିଲେ, ତୁମ୍ଭେ ସ୍ୱଦେଶରୁ ଓ ଆପଣା ଆତ୍ମୀୟମାନଙ୍କ ମଧ୍ୟରୁ ବାହାରି ଆସ, ପୁଣି ଆମ୍ଭେ ତୁମକୁ ଯେଉଁ ଦେଶ ଦେଖାଇବା ସେହି ଦେଶକୁ ଯାଅ। ସେଥିରେ କଳଦୀୟମାନଙ୍କ ଦେଶରୁ ବାହାରି ଆସି ସେ ହାରଣରେ ବାସ କଲେ। ପୁଣି ତାଙ୍କ ପିତାଙ୍କ ମୃତ୍ୟୁ ଉତ୍ତାରେ ସେଠାରୁ ସେମାନେ ଏବେ ଯେଉଁ ଦେଶରେ ବାସ କରୁଛନ୍ତି, ଏହି ଦେଶକୁ ଈଶ୍ୱର ତାଙ୍କୁ ଘେନି ଆସିଲେ। ଅବ୍ରାହ୍ମ ନିଜର ଘର, ବ୍ୟବସାୟ ଏବଂ ଉର୍ ନଗର ଉନ୍ନତ ସଭ୍ୟତାକୁ ଛାଡ଼ି ଈଶ୍ୱରଙ୍କର ଆଜ୍ଞା ପାଳନ କରୁଥିଲେ, ଯଦିଓ ସେ କେଉଁଆଡ଼େ ଯାଉଛନ୍ତି ତାହା ଜାଣିନଥିଲେ। ତଥାପି ତାହା ସମ୍ପୂର୍ଣ୍ଣ ଆଜ୍ଞାବହତା ନଥିଲା, କାରଣ ଆମ୍ଭେ ପଢ଼ୁଁ ଯେ ସେ ନିଜ ସହିତ ପରିବାରର କିଛି ଲୋକଙ୍କୁ ନେଇଯାଉଥିଲେ। ସେ ନିଜ ପିତା ତେରହଙ୍କୁ ନିଜ ସହିତ ନେଇଥିଲେ, ଯଦିଓ ଈଶ୍ୱର ତାଙ୍କୁ ସାଥିରେ ନ ନେବା ପାଇଁ କହିଥିଲେ। ଈଶ୍ୱର କାହିଁକି ତାଙ୍କୁ ସେହି ଦେଶରୁ ବାହାର କରିବାକୁ ଏବଂ ଆତ୍ମୀୟ ସ୍ୱଜନଙ୍କଠାରୁ ଦୂରେଇ ରଖିବାକୁ ଚାହୁଁଥିଲେ? ଏହାର ଉତ୍ତର ଆମେ ଯିହୋଶୂୟଙ୍କ ପୁସ୍ତକରୁ ଜାଣିବାକୁ ପାଉଁ। ଯିହୋଶୂୟ 24 ପର୍ବ ତାର 2 ପଦରେ ଲେଖା ଅଛି, ପୂର୍ବ କାଳରେ ତୁମମାନଙ୍କ ପୂର୍ବପୁରୁଷ ଅବ୍ରାହ୍ମ ଓ ନାହୋରର ପିତା ତେରହ ପ୍ରଭୃତି ନଦୀ ସେ ପାରିରେ ବାସ କରି ସେମାନେ ଅନ୍ୟ ଦେବତାମାନଙ୍କର ସେବା କରୁଥିଲେ। ଅବ୍ରାହ୍ମ ଜଣେ ପ୍ରତିମା ପୂଜକ ଥିଲେ। ସେହି ସମୟରେ ପୃଥିବୀ ଆତ୍ମିକ ଭାବେ ପତନ ହୋଇସାରିଥିଲା। ଯଦି ଈଶ୍ୱର ମାନବ ଜାତିକୁ ରକ୍ଷା କରିବେ, ତେବେ ତାଙ୍କୁ ଏପରି ପଦକ୍ଷେପ ନେବାକୁ ହେବ। ତାଙ୍କ ପାଖରେ ଅନ୍ୟ ବିକଳ୍ପ ଥିଲା ସମସ୍ତଙ୍କୁ ବିନଷ୍ଟ କରି ପୁଣି ଥରେ ନୂଆ କରି ଆରମ୍ଭ କରିବା। ଆଦିପୁସ୍ତକ 12 ପର୍ବ ତାର 4 ପଦରେ ଲେଖା ଅଛି, ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କର ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣ ଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାମଙ୍କର ବୟସ 75 ବର୍ଷ ହୋଇଥିଲା। ଅନନ୍ତର ଅବ୍ରାମ ସଦାପ୍ରଭୁଙ୍କ ଏହି ବାକ୍ୟାନୁସାରେ ପ୍ରସ୍ଥାନ କଲେ। ବର୍ତ୍ତମାନ ଈଶ୍ୱର କିଣାନ ଦେଶ ଆଡ଼କୁ ତାଙ୍କୁ କଢ଼େଇ ନେବେ। ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ଓହୋ, ଏହା ଏବେ ମଧ୍ୟ ଅସମ୍ପୂର୍ଣ୍ଣ ବାଧ୍ୟତା। ସେ ତାଙ୍କ ପୁତୁରା ଲୋଟଙ୍କୁ ସାଙ୍ଗରେ ନେଇଯାଉଛନ୍ତି। ଆଦିପୁସ୍ତକ 12 ପର୍ବ ତାର 5 ପଦରେ ଲେଖା ଅଛି, ଏହି ରୂପେ ଅବ୍ରାମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୁପୁତ୍ର ଲୋଟଙ୍କୁ ଓ ହାରଣଠାରେ ଆପଣାମାନଙ୍କ ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ସେ ଆପଣା ଭାର୍ଯ୍ୟା ସାରୀଙ୍କୁ ସାଙ୍ଗରେ ନେଇଗଲେ। ତାହା ଠିକ୍ ଥିଲା। ଲୋଟ ତାଙ୍କ ଭାଇଙ୍କ ପୁଅ। ସେମାନେ ସଂଗ୍ରହ କରିଥିବା ସମସ୍ତ ସମ୍ପତ୍ତି ଏବଂ ହାରଣରେ ପାଇଥିବା ସମସ୍ତ ଲୋକଙ୍କୁ ସାଙ୍ଗରେ ନେଇଗଲେ। ଅବ୍ରାମ ହାରଣରେ ସେତେ ସମୟ ଥିଲେ, ଈଶ୍ୱରଙ୍କ ଆଶୀର୍ବାଦକୁ ବିଳମ୍ବ କରିଥିଲେ। ସେ ପଲେଷ୍ଟୀୟ ଦେଶକୁ ନ ଆସିବା ପର୍ଯ୍ୟନ୍ତ ଏବଂ ଅନ୍ତତଃ ପକ୍ଷେ ନିଜର ନିକଟ ସମ୍ପର୍କୀୟମାନଙ୍କଠାରୁ ପୃଥକ ହୋଇ କେବଳ ଲୋଟଙ୍କୁ ସାଥିରେ ନ ଆଣିବା ପର୍ଯ୍ୟନ୍ତ ଈଶ୍ୱର ତାଙ୍କୁ ଆଉ ଦର୍ଶନ ଦେଇନଥିଲେ। ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଆଦିପୁସ୍ତକ 12 ପର୍ବ ତାର 6 ପଦରେ ଲେଖା ଅଛି, ଅବ୍ରାମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିଖିମ ନିକଟସ୍ଥ ମୋରିର ଅଲୋନ ବୃକ୍ଷ ମୂଳରେ ଉତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। କିଣାନୀୟମାନେ ହାମଙ୍କ ପୁତ୍ର କିଣାନଙ୍କର ବଂଶଧର ଥିଲେ। ଏହା ହେଉଛି ସେଥିର ଏକ ବିବରଣୀ। ମୁଁ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି। ଅନେକ ଲୋକ ଭାବନ୍ତି ଯେ ଅବ୍ରାମ କଲଦୀୟମାନଙ୍କର ଉର୍ ପରି ଏକ ଉଭୟଙ୍କ ସ୍ଥାନ ଛାଡ଼ି ଏପରି ଏକ ସ୍ଥାନକୁ ଆସିଲେ, ଯେଉଁଠି ପ୍ରଚୁର ଶସ୍ୟ, ଦ୍ରାକ୍ଷାରସ, ଦୁଗ୍ଧ ଏବଂ ମଧୁ ପ୍ରବାହିତ ହେଉଥିଲା ଏବଂ ସବୁକିଛି ଅତି ସୁନ୍ଦର ଥିଲା। ଅନେକଙ୍କ ମତରେ ଅବ୍ରାମ ଏଠାକୁ ଆସି ଆଶୀର୍ବାଦ ପାଇଥିଲେ। ଆପଣ ଏହା ବିଶ୍ୱାସ କରନ୍ତୁ ନାହିଁ। ବାଇବଲ ତାହା କୁହେ ନାହିଁ। ପ୍ରତ୍ନତତ୍ତ୍ୱ ବିଜ୍ଞାନ ମାଧ୍ୟମରେ ଆମେ ଜାଣିବାକୁ ପାଉଁ ଯେ ସେହି ସମୟରେ କଲଦୀୟମାନଙ୍କର ଉର୍ ସହରରେ ଅତି ଉନ୍ନତ ସଭ୍ୟତା ଥିଲା। ଅବ୍ରାମ ସେହି ସବୁ ଛାଡ଼ି କିଣାନ ଦେଶକୁ ଆସିଲେ। ସେ ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। କିଣାନୀୟମାନେ ବର୍ବର ଏବଂ ଦେବପୂଜକ ଥିଲେ। ଅବ୍ରାମଙ୍କର କିଣାନକୁ ଆସିବାର ଉଦ୍ଦେଶ୍ୟ ନିଶ୍ଚିତ ଭାବେ ଆର୍ଥିକ ଅବସ୍ଥା ସୁଧାରିବା ନଥିଲା। ସେ କେବଳ ଈଶ୍ୱରଙ୍କ ଆଜ୍ଞା ପାଳନ କରିବା ପାଇଁ ଆସିଥିଲେ। ବର୍ତ୍ତମାନ ସେ ଈଶ୍ୱରଙ୍କର ବାଧ୍ୟ ହେଲେ। ତାପରେ କ'ଣ ହେଲା? ଆଦିପୁସ୍ତକ 12 ପର୍ବ ତାର 7 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ଅବ୍ରାମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଈଶ୍ୱର ଯେତେବେଳେ ଦ୍ୱିତୀୟ ଥର ପାଇଁ ଅବ୍ରାମକୁ ଦର୍ଶନ ଦେଲେ, ସେତେବେଳେ ସେ ସଦାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କଲେ। ସେ ଯେତେବେଳେ ହାରଣରେ ଥିଲେ, ସେଠାରେ ଈଶ୍ୱର ତାଙ୍କୁ ଦର୍ଶନ ଦେଇନଥିଲେ। ଆପଣ ଦେଖନ୍ତୁ, ବାଇବଲ ପଢ଼ିବା ସମୟରେ ଆପଣ ଏବଂ ମୁଁ ଆଶୀର୍ବାଦ ପ୍ରାପ୍ତ ନ ହେବାର ଗୋଟିଏ କାରଣ ହେଉଛି ଯେ ବାଇବଲ ଆମକୁ ଦୋଷୀ ସାବ୍ୟସ୍ତ କରେ, କାରଣ ଈଶ୍ୱର ଆମକୁ ପୂର୍ବରୁ ଯେଉଁ ଜ୍ଞାନର ଆଲୋକ ଦେଇଛନ୍ତି, ଆମେ ସେହି ଅନୁଯାୟୀ ଜୀବନଯାପନ କରୁନାହୁଁ। ଯଦି ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବା, ତେବେ ଅଧିକ ଆଶୀର୍ବାଦ ପ୍ରାପ୍ତ ହେବା। ଆଦିପୁସ୍ତକ 12 ପର୍ବ 8 ପଦରେ ଲେଖା ଅଛି, ଏଥିଉତାରୁ ସେ ସେହି ସ୍ଥାନ ଛାଡ଼ି ବେଥେଲର ପୂର୍ବ ଆଡ଼ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ।
ତହିଁର ପଶ୍ଚିମରେ ବେଥେଲ ଓ ପୂର୍ବ ଦିଗରେ ଅୟନଗର ଥିଲା। ପୁଣି ସେହିଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ଅବ୍ରାହମ ସେହି ଦେଶରେ ପହଞ୍ଚିବା ପରେ ଦୁଇଟି କାର୍ଯ୍ୟ କରୁଛନ୍ତି। ସେ ନିଜର ତମ୍ବୁ ସ୍ଥାପନ କଲେ, ସେ ସେଠାରେ ବାସ କଲେ, ଏହାପରେ ସେ ଯଜ୍ଞବେଦୀ ନିର୍ମାଣ କଲେ। ଏହା ଈଶ୍ୱରଙ୍କ ପ୍ରତି ତାଙ୍କର ସାକ୍ଷ୍ୟ ଥିଲା ଏବଂ ଅବ୍ରାହମ ଯେଉଁ ସ୍ଥାନକୁ ଗଲେ, ସେଠାରେ ସେ ଈଶ୍ୱରଙ୍କ ପାଇଁ ଏକ ସାକ୍ଷ୍ୟ ଛାଡ଼ିଗଲେ। ମୋର ପ୍ରିୟ ବନ୍ଧୁ, ଆପଣଙ୍କର ସାକ୍ଷ୍ୟ କିପରି? ସାକ୍ଷ୍ୟ ନିମନ୍ତେ ଆପଣଙ୍କର କାରରେ ଯୀଶୁ ଉଦ୍ଧାର କରନ୍ତି ଲେଖିବା ଆବଶ୍ୟକ ନାହିଁ। ମୁଁ ଅବ୍ରାହମ ଶାନ୍ତ ମନରେ ଈଶ୍ୱରଙ୍କର ଉପାସନା କରୁଥିଲେ ଏବଂ କିଣାନୀୟମାନେ ଜାଣିଗଲେ ଯେ ସେ ପରମେଶ୍ୱରଙ୍କୁ ଉପାସନା କରୁଛନ୍ତି। ଆଦି ପୁସ୍ତକ 12 ପର୍ବ ତାର 9 ପଦରେ ଲେଖା ଅଛି। ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ଆମେ କହିପାରିବା ଯେ ସେ ଉପଯୁକ୍ତ ପଦକ୍ଷେପ ନେଉଛନ୍ତି, ତେଣୁ ସେ ଦକ୍ଷିଣ ଆଡ଼କୁ ଗଲେ। ବର୍ତ୍ତମାନ ଆମେ ତାଙ୍କଠାରେ ଦ୍ୱିତୀୟ ଭୁଲ ବିଷୟ ପ୍ରତି ଦୃଷ୍ଟି ଦେବା, କିନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମ ସମୟ ଶେଷ ହୋଇ ଆସିସାରିଛି। ଆଜି ପାଇଁ ବିଦାୟ ଦିଅନ୍ତୁ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା। ମୁଁ ଆଶା କରେ ଆଜିର ଅଧ୍ୟୟନଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କଠାରୁ ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମିକ ଦୟାଳୁ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆଜି ଆମମାନଙ୍କୁ ତୁମେ କଥା କହିଅଛ। ଧନ୍ୟବାଦ ଦେଉଛୁ ପ୍ରଭୁ ଅବ୍ରାହମଙ୍କର ବିଶ୍ୱସ୍ତତା ଜୀବନ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ଯେଉଁ ପ୍ରତିଜ୍ଞା ଦେଶକୁ ତାଙ୍କୁ ନେଇଯିବା ନିମନ୍ତେ ତୁମେ ପ୍ରତିଜ୍ଞା କରିଥିଲ, ତୁମରି ଆଜ୍ଞା ପାଳନ କରି ପ୍ରେମମୟ ସ୍ୱର୍ଗସ୍ଥ ପିତା ସେ ନିଜ ଦେଶକୁ ଛାଡ଼ିକି ପ୍ରିୟ ପ୍ରଭୁ ତୁମ କହିବା ଅନୁସାରେ ତୁମରି ଆଜ୍ଞାକୁ ପାଳନ କରି ସେ ଉର୍ ଦେଶକୁ ଯିବା ପାଇଁ ନିଜର ମନ ବଳାଇଲେ। ପ୍ରିୟ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅବ୍ରାହମଙ୍କ ପରି ବିଶ୍ୱସ୍ତତା ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର। ଦୟାଳୁ ସ୍ୱର୍ଗସ୍ଥ ପିତା, ଆଜିର ଅଧ୍ୟୟନରେ ଯାହା ବି ପ୍ରଭୁ ଆମେ ଶିକ୍ଷା ଲାଭ କରିଛୁ, ସେ ସମସ୍ତ ବିଷୟକୁ ବୁଝିବା ନିମନ୍ତେ ଆମମାନଙ୍କୁ ତୁମରି ଜ୍ଞାନ, ତୁମରି ବୁଦ୍ଧି, ତୁମରି ଶକ୍ତି ତୁମେ ପ୍ରଦାନ କର। ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।
ମୁଁ ଆଶା କରେ ଆଜିର ଅଧ୍ୟୟନ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଈଶ୍ୱରଙ୍କ ବାକ୍ୟରୁ ଆପଣ ଆଶୀର୍ବାଦ ପ୍ରାପ୍ତ ହୋଇଥିବେ। ଆଜିର ଅଧ୍ୟୟନରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର।
ଗତ ପ୍ରଶ୍ନର ଉତ୍ତରଟି ହେଉଛି ଏ ଭେଦ। ଆଜିର ପ୍ରଶ୍ନଟି ହେଉଛି, ଯିହୁଦୀ, ଇସଲାମ ଓ ଖ୍ରୀଷ୍ଟିଆନ ଧର୍ମ କାହାଠାରୁ ଆରମ୍ଭ ହୋଇଛି? ଏ ହେବଲ, ବି କଇନ, ସି ଆଦମ, ଡି ଅବ୍ରାହମ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ଏ, ବି, ସି, ଡି ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି, ତେବେ 04449081296ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ଗଜପତିରୁ ବିଲିଗ୍ରାମ ସାନନାୟକ ପରିବାର।